ଆବର୍ଜନା ଗୃହ ମଧ୍ୟରେ ନାବାଳିକା କଲେଜ ଛାତ୍ରୀ। ସାଲେପୁର ଚିତ୍ରପଳା ନଦୀଠାରେ ହାତ, ଗୋଡ଼ ଓ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିବା ଜଣାଯାଇଛି। ଏହି ଛାତ୍ରୀ ଜଣକ ସାଲେପୁର କଲେଜର ଯୁକ୍ତ 2 ପ୍ରଥମ ଶ୍ରେଣୀ ବିଜ୍ଞାନ ବିଭାଗର ଛାତ୍ରୀ ବୋଲି ଜଣାପଡ଼ିଛି। ଏହି ଛାତ୍ରୀ ଜଣକ ନିୟମିତ ବସ୍ ଯୋଗେ ଘରୁ କଲେଜକୁ ଯାତାୟାତ କରନ୍ତି। ଆଜି କଲେଜ ଛୁଟି ହେବା ପରେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ନଦୀ ପଠାକୁ ଆସିଲେ ଓ କିଏ କେଉଁ ଉଦ୍ଦେଶ୍ୟ ରଖି ଛାତ୍ରୀ ଜଣଙ୍କର ହାତ, ଗୋଡ଼ ଓ ମୁହଁ ବାନ୍ଧି ଅଚେତ ଅବସ୍ଥାରେ ନଦୀ ପଠାରେ ଫିଙ୍ଗିଦେଲେ, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଛାତ୍ରୀର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ବନ୍ଧା ହେଇଥିଲା ଆଉ ସେନ୍ସଲେସ୍ ଅବସ୍ଥାରେ ଥିଲା।
ତମକୁ କିଏ ଖବର ଦେଇଥିଲା?
ଆମକୁ ସେ ଲୋକ ଆସି ଡାକିଲେ, କହିଲେ ତମ କଲେଜ ପିଲା ଦେଖ, କାଳେ ତମ କିଏ ଫ୍ରେଣ୍ଡ ହେଇଥିବେ।
ଆଚ୍ଛା, ତମେ ଗଲାବେଳୁ ସେ କୋଉ ଅବସ୍ଥାରେ ପଡ଼ିଥିଲା ଆଉ କ'ଣ ତାର ହେଇଥିଲା?
ସେନ୍ସଲେସ୍ ହେଇ ପଡ଼ିଥିଲା, ହାତ, ଗୋଡ଼ ଆଉ ପାଟି ସବୁ ବନ୍ଧା ହେଇଥିଲା।
ବନ୍ଧ ହେଇଥିଲା? କୋଉଥିରେ ବନ୍ଧ ହେଇଥିଲା?
ତାରି ଓନିରେ, ତା ସ୍କ୍ରାପ ମୁଖାରେ ବନ୍ଧା ହେଇଥିଲା।
ଝିଅ ଘର କୋଉଠି?
ଝିଅ ଘର ଆମେ ଜାଣିନୁ।
ଝିଅ ଘର।